ଜୟ ଜଗନ୍ନାଥ। ସାର୍ କେଉଁଠୁ ଆସିଛନ୍ତି?
ମୁଁ ଆସିଛି କଟକ 42 ମୌଜା ଶ୍ରୀରାମରୁ।
ଆଉ କ'ଣ ପଚାରିବା ସାର୍ଙ୍କୁ, କଟକ 42 ମୌଜା, 42ଟା ମୌଜାଟି ସିଏ କ'ଣ ଛୋଟିଆ କଥା। ଆଉ ନାଁ କ'ଣ ସାର୍?
ମୋ ନାଁ ଭାଗବତ ନାୟକ।
ହେଲେ ମୋ ମାଲ ନା ପୁଣି ଭାଗବତ ନାୟକ। ବୋଧେ ଚିନ୍ତା କରୁଛନ୍ତି ଭାଗବତ ଯେଉଁ ନାଁ ଧରିଲେ ମାନେ ବହୁତ ପୁଣ୍ୟ, ଆଉ ଶୁଣିଲେ ଆହୁରି ପୁଣ୍ୟ। ତାର ଶ୍ରବଣେ ଯେବେ ପଶେ ସର୍ବ କଳ୍ମୁଷ ଦେହୁ ନାଶେ, କେବଳ ଭାଗବତଙ୍କ ଶ୍ରବଣରେ। ହଉ, ଆଉ କାହିଁକି ଯିବା, ନାଁଟି ଭଲ ନାଁଟିଏ ସାର୍ ଦେଇଛନ୍ତି। ହଉ, ନାଁଟିଏ କ'ଣ ତ କହିଲେ, ଏବେ ଅନୁଭୂତି ସାର୍ କ'ଣ ଅଛି?
ମୋ ଅନୁଭୂତି କ'ଣ, ମୁଁ ସାର୍ ଆସିଲା ବେଳକୁ ବର୍ତ୍ତମାନ ଘଣ୍ଟାଏ ପୂର୍ବରୁ ମୁଁ ଆସି ପୁରୀରେ ପହଞ୍ଚିଲି ମୋ ସାଙ୍ଗ ସାଙ୍ଗରେ ଅଶୋକ ପଣ୍ଡା। ମୋ ମିସେସ୍ କହିଲେ ଯେ ଜୟ ଜଗନ୍ନାଥ ମୁଁ ଟିଭି ଖୋଲିକିରି ବସିଛି, ମୁଁ ଜୟ ଜଗନ୍ନାଥ ଟିଭି ଖୋଲିକିରି ବସିଛି, ଆଉ ତମେ ମୁଁ ଦେଖୁଛି ତମେ କେତେବେଳେ ଆସୁଛ। ତ ସେଥିପାଇଁ ମୁଁ ମୋର ଅନୁଭୂତି ଛୋଟିଆ ଗୋଟେ ଅନୁଭୂତି ଅଛି ଯେଉଁଟାକି ମୁଁ କହିବା ପାଇଁ ଚାହୁଁଛି। ମୋର ପୁତୁରାର ବାହାଘର ଆକ୍ଚୁଆଲି ହେଇପାରୁନଥିଲା, ମାନେ ଟିକେ ଲେଟ୍ ହେଉଥିଲା, ହେଇପାରୁନଥିଲା ମାନେ ଟିକେ ଲେଟ୍ ହେଉଥିଲା। ତେଣୁ ସିଏ ମୋ ସାଙ୍ଗ କହିଲା ତୁ ଚାଲ ସେଠି ବଟବୃକ୍ଷରେ ବାନ୍ଧିକିରି ଆସିବୁ ଆଉ ଦେଖିବୁ ତୋର ମାନେ ପୁତୁରାର ବାହାଘର ନିଶ୍ଚିତ ହେଇଯିବ। ତ ଭଗବାନଙ୍କର ଆଶୀର୍ବାଦ ମୁଁ ତାର ମୋର ସାଙ୍ଗ ହେଇକିରି ଆସିଥିଲୁ। ତେଣୁ ମୁଁ ବଟବୃକ୍ଷରେ ମାନେ କାମନାଟା ବନ୍ଧା ହେଲା, ତାର ସୂତାଟା ବନ୍ଧା ହେଲା, ତାପରେ ବାହାଘର 3-4 ମାସ ଭିତରେ ହେଇଗଲା। ଏଇଟା ହେଉଛି ବହୁତ ବଡ଼ ଅନୁଭୂତି। ଆଉ ସିଏ ପୁଣି ମୋତେ ଡାକିଲା ଯେ ତୁ ଚାଲ ମୋ ସାଙ୍ଗରେ ପୁଣି ପୁରୀ। ତ ଆଜି ତା ସାଙ୍ଗରେ ପୁଣି ପୁରୀ ମଧ୍ୟ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
କଳ୍ପବଟେ ତୋର ବାନ୍ଧିଲି ଡୋର, ପୁରିବକି ମନ କାମନା ମୋର। ଆଉ ମହାପ୍ରଭୁ ପୁରା କରିଦେଲେ। ଆଉ କ'ଣ କଳ୍ପବଟ, ଆପଣ ଯାହା କଳ୍ପନା କରିବେ ସେ ତାହା ପୂରଣ କରିବ। ପୁଣି ସେ ବଟ କଳ୍ପ କଳ୍ପ ଧରିକି କଳ୍ପ କଳ୍ପର ଅବଧି ଅତିକ୍ରମ କରିଗଲାଣି, କିନ୍ତୁ ସେ ବଟ ଅଛି, ଏହା ମଧ୍ୟ କଥା ଆସେ। ତେଣୁ ତାର ନାମ କଳ୍ପବଟ। ଯାହା ହଉ, ବାହାଘର ହେଇପାରୁନଥିଲା ଆଉ ଡେରି ହେଇଯାଉଥିଲା, ମହାପ୍ରଭୁ ଦେଖିଲେ ତ ଆସିଲେଣି। ଆଉ ମୁଁ ତ 16 ସହସ୍ର ଗୋପନାରୀଙ୍କ ଯାଉ, ସିଏ ଯଦି କହୁଛି ଟିକେ ସଂସାର କରିବ ବୋଲି, ମୁଁ ସଂସାର କରିକି ସଂସାରୀ ନୁହଁ, କିନ୍ତୁ ଇଏ ସଂସାର କରିକି ସଂସାରୀ ହେଉଛି କି କଂସାରୀକି ଖୋଜୁଛି, ଦେଖିବା, ଦିଅ ବେକରେ ଛନ୍ଦି ଦିଅ। ଆଉ ଯାହା ହଉ, ବାହାଘରଟିଏ କେତେ ବର୍ଷ ହେଲାଣି?
ବାହାଘର ହେଇଗଲା ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲା। ଆଚ୍ଛା ହଉ, ଆଉ ଡୋରି ବାନ୍ଧିବାକୁ ପଡ଼ିବନି ତ? ନା ନାଇଁ ପୁଣି ବାନ୍ଧିବାକୁ ପଡ଼ିବ?
ନାଇଁ, ପଡ଼ିବନି ଏବେ। ହଁ, ପିଲାପିଲି କ'ଣ ହବ, ପିଲାପିଲି କ'ଣ ହବ ବର୍ତ୍ତମାନ।
ଦେଖିଲା, ଆଉ ନହେଲେ ଗୋଟା ବାଟ ମିଳିଛି, ଆଉ ଯେଉଁଠି ବାଟଟା ମିଳିଛି ଆଉ ସେଠି ପୁଣି ଆମର ପରା ଯୁଆଡ଼େ କିଛି ନହେଲେ ଗୋଟିଏ ବାଟ ଅଛି ମହାପ୍ରଭୁ। କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ଜଗନ୍ନାଥଙ୍କର ସମସ୍ତେ ମୁଁ ଜାଣିଛି, ଜଗନ୍ନାଥ ସମସ୍ତେ ବିଶ୍ୱାସ କରନ୍ତୁ, ଆମମାନଙ୍କର ବି ପ୍ରଗାଢ଼ ବିଶ୍ୱାସ ଅଛି। ତେଣୁ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି କହିବି କି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ତୁମର ସମସ୍ତ ପ୍ରକାର ମନୋକାମନା ପୂର୍ଣ୍ଣ କରିବା ସାଙ୍ଗେ ସାଙ୍ଗେ ସମସ୍ତ ଦୁଃଖ ଦୂର ମଧ୍ୟ କରିଦେବେ।
ଆପଣ କ'ଣ କରନ୍ତି?
ମୁଁ ପ୍ରାଇଭେଟ୍ କମ୍ପାନୀ, ଗୋଟେ ଆୟୁର୍ବେଦିକ କମ୍ପାନୀରେ କାମ କରେ।
କାମ କରନ୍ତି। କେତେ ବର୍ଷ ହେଲାଣି?
ମୋର କାମ କରୁଛି ଏଠି 2 ବର୍ଷ ହେଇଗଲା। ଆଉ ପୂର୍ବରୁ ମୁଁ ସେଲ୍ସ ପ୍ରଫେସନରେ ହିଁ ଅଛି, ସେଲ୍ସ ପ୍ରଫେସନରେ 22 ବର୍ଷ ହେଲାଣି କାମ।
ଘରୋଇ କମ୍ପାନୀରେ 24-25 ବର୍ଷର ଅଭିଜ୍ଞତା ଆପଣଙ୍କର, ନାଇଁ କି? ତେବେ ସେ ଭିତରେ କେବେ ମହାପ୍ରଭୁଙ୍କୁ କିଛି ଡାକିବାକୁ ପଡ଼ିଛି?
ନାଇଁ, ମୁଁ ଯେତେବେଳେ ମୋ ଡାକିବା ପୂର୍ବରୁ ମାନେ ଅନ୍ତରରେ ଡାକେ, ଡାକିଲେ ମୋର ପୂରଣ ହେଇଯାଉଛି। ତେଣୁ ମୋତେ ସେମିତି କିଛି ମାନେ ଡାକିବାକୁ ପଡ଼େନି। ମୁଁ ଭଗବାନଙ୍କୁ ବହୁତ ଭଲ ପାଏ ଆଉ ସବୁବେଳେ ଜୟ ଜଗନ୍ନାଥ କହେ। ଭାଇଙ୍କର ଏବେ ବି ଗୋଟେ ହେଇଥିଲା ସେମିତି ପ୍ରୋବ୍ଲେମ୍, ଟିକେ କ୍ରିଟିକାଲ୍ ସିଚୁଏସନ୍ ଥିଲା। ଭଗବାନଙ୍କୁ ମୁଁ ଆସି ମାନେ ମେଡ଼ିକାଲ ବାହାରେ ଆସିକିରି ମୁଁ ଭଗବାନଙ୍କୁ, ଭଗବାନ ମୋ ଭାଇକି ତୁମେ ରକ୍ଷା କର ବର୍ତ୍ତମାନ, ନହେଲେ ମୁଁ ଏକୁଟିଆ ହେଇଯିବି। ତ ଯାଉ ଭାଇ 10-11 ଦିନରେ ଭାଇ ବର୍ତ୍ତମାନ ଭଲ ହେଇକିରି ଘରେ ଅଛନ୍ତି। ତେଣୁ ଇଏ ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ ଅଛି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୋ ମିସେସ୍ ପୁରା ସକାଳ 6ଟା ବେଳୁ ଆଜ୍ଞା, ମାନେ ଆଜି ଆମେ ଆଜି ଆସିବୁ ବୋଲି ଆଉ କେତେବେଳେ ମନ୍ଦିର ଫିଟା ହେଉଛି, ଆଜି 8:30 ବାଜିଗଲା ଆଜି ସକାଳୁ।
ଜୟ ଜଗନ୍ନାଥ।